କୋଉ ପ୍ରକାର ବନ୍ଧନ କରେ ଏମିତି କଣ କରୁଛ ବେଟା?
କୁତୁରି ଛୁରୀ। ଦାଦା, ଏ ବୁଆ କବର ହେଇଗଲା କେରେ ଏ।
ଆଉ କିଛି ବାକି ଅଛି କିରେ? ଆଉ କିଛି ବାକି? ଉଠ ଆସ।
ଦାଦା।
ତୁ ମୋ ଭାଇ।
ହଁ ଦାଦା।
ଜୁହାର କର।
ଭଲ ଆଶୀର୍ବାଦ ଗୁଟେ ଦେବୁ ହେ।
ହଁ।
ଆର ଥର ମେଛା କରବା।
ହଁ ଭାଇ। ହେ ପ୍ରଭୁ ଜଗନ୍ନାଥ, ମୋ ଭାଇକୁ ଯେତେ କଷ୍ଟ ଗୁଣଗୁଣା ଠେସି ଦଉ ତାକେ ଜାନବି।
ଭଲ କି ଦେ। ଅପମାନ କରୁଛ ନା?
ଦାଦା ଜୁହାର।
ଭାଇ ଏବେ ଥା।
ଏ ବୁଆ, ଆମ ଦାଦା କେନ ଗଲା ବୁଆ?
ଦେଖୁନୁ, ସାରା ଭୂମିରେ ପଡ଼ିକି ହନ୍ତସନ୍ତ ଅଛି ତ ଭାଇ। ହଁ?
ଦାଦା, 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 ଦାଦା।
ଭାତ ନମସ୍କାର।
ଏ ବୁଆ।
ମୁଣ୍ଡ ଖରାପ ଲାଗି ରେ।
ମୁଇଁ ତୋର ଭାଇ ଏ।
ନମସ୍କାର ଭାତ।
ଏ ଦାଦା, ମୁଇଁ ତୋର କାଲୁ ଭାଇ ଏ।
ଆମ ଭଞ୍ଜା ମନକେ ଆନିଛ।
ତୋର ବୁଆ ମନକେ ଆନିଛ। ମେଛା ନାଇଁ ନା ଯେ ଚିହ୍ନି ନାଇଁ ପାରବାର କେ। ମୁଇଁ ତୋର ଭାଇ ଏ ଗୋ ଦାଦା।
ଆମ ଭାତ ଏଇଛେ ବୁଆ, ଆମ ଭାତ ଏଇଛେ ଆମ।
ତୋର ବୁଆ ଆଇଛେ, ବଏଲର ମାର ବୁଝା। ଓଏ ନିକେ।
କ୍ୟା କରୁଛୁ ରେ?
ଏବେ ସର ପେଲୁ। ଇଏ ବୁଆ ରସିକ ନାଗର ବଲବ ବାପା।
ଠିକ ଅଛି, ଦେଖିବା କାର କେତେ ଶକ୍ତି ଅଛି।
ଆଗେ ଆ, ଆଗେ ଦେଖ ତୋର ଶକ୍ତି କେତେ।
ଧର ତ ୟା ଧର।
ସତରେ ନା ଦେଖିବା।
ତାହେଲେ ଠିକ ଅଛି, ଦେଖିବା।
ଦେଖିବା ତାହେଲେ।
ହଁ।
ମରିବୁ ସାର୍ ନିଶ୍ଚୟ।
ଗୁରୁ ଭାଜା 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 ଚନାଲିଆ। ଏ ବୁଆ, ଛାଡ଼ିଦେ ନା ବୁଆ। ହଏ, ଜୁତ ନେ ଇଆଡ଼େ ବୁଆ, ମୋକେ ଛାଡ଼ିଦେ ନା ବୁଆ। ନାଇଁ ବୁଆ, ମୁଇଁ ଘରକେ ପଲାବି ନା ବୁଆ, ଛାଡ଼ିଦେ ନା। ମାସେ ଖେଲା ଘରକେ ନେଇ ଯିବାର ଏକ ଫୁଟ ବାସେ। ବୁଆ, ଛାଡ଼ିଦେ ନା ବୁଆ। 25 ତାରିଖ ମୋର ବିହାଘର ଅଛେ, 28 ପଟ ମେଲଚା ଆନିଛେ, ଏକ ଫୁଟି ଯିବା ସେ। ଇ ଗାଁ ଲୋକକେ ବି ଡାକିଛେ ଆଡ଼େ ବୁଆ, ଦେଶୀଟା ଗରା ଦୁଇ ପଟ ଚଲବା। ମୋକେ ଛାଡ଼ିଦେ ବୁଆ। ମୋଲା କା ଆର୍ କେନ୍ତା କର ବିହା ହେବି ତା। ଏ ବୁଆ, ଛାଡ଼ିଦେ ବୁଆ। ଉପରକେ ଗଲା ଡୁମା ହେବି କେ। ଏ ବୁଆ, ଏ ବୁଆ ଗୋ, ଛିଡ଼ି ଛିଡ଼ି ଗଲା ନା ବୁଆ ଗୋ। ସତର ମାରି ଦଉଛେ ନା।
ଏବେ ଥିନେ କେନେ ଗନେ ବୋଲୁଛେ। ଏବେ ମାର ଲାଗୁଥିନେ ଆଡ଼େ ବୁଆ। ଭାଇ, ଏ ବୁଟି ଭାଇ, ତୁ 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 ତାରା ଖାଇରେ ଭୁଞ୍ଜା ଟୁରା।
ଏ ଗଛ ବୁଛ ଗଲେ, ଗଛ ବୁଛ ଗଲେ ମୁଁ ତତେ ଛାଡ଼ିଦେବି ଭାବୁଛୁ? ଏକ ଓଲା କଛି, ଏକ ଓଲା କଛି। ମୋ ସୁନାଟା ପରା, ଯଦି ଓହ୍ଲେଇ ଆସିବୁ ନା, ତାହେଲେ ତୋ ଗାଲରେ ନିଶ୍ଚୟ ଚୁମାଟି ଦେବି।
ମୁଇଁ ତମର ଗର୍ଲଫ୍ରେଣ୍ଡ କି?
ପାଗଳ କଣ ଭାଇ? ଏକ ଓଲା କଛି, ଏକ ଓଲା।
ଏ
କଣ କିରେ, ଗଛରେ ଓହ୍ଲେଇଲା ମାତ୍ରେ ଏତେ ଜୋରେ ଶକ୍ତି ଆସିଗଲା? କଣ ହେଇଛି?
ଡରିଗଲ କି?
ମୁଁ ପୁଣି ତତେ କଣ କହୁଛୁ?
What is your name?
କଣ କହିଲୁ?
ପେରେ ନା।
କଣ କହିଲୁ ବେ?
ତୋ ନା କାଣା ରେ ଭୋକଡ଼ୋ? ଏ ଭୋକଡ଼ୋ।
କଣ ଚାଚି? ନାଇଁ ନାଇଁ, କଣ ଚାଚି? ନା ଶୁଣିକି ମରିବୁ ତ? ତୋ ଅଭିଳାଷ ନିଶ୍ଚୟ ପୂରଣ କରିବି। ତା ଶୁଣ, ମୋ ନାଁ ହେଇଛି
ଟେଣକ।
ମୁଁ ଦେଖି ଯାଉଛି, ହଁ ଦେଖୁଛି ଯେ ଶୁଣ, ନା କହିଲେ ନା ପାଦ ତଳେ ମାଟି ଖସିଯିବ। ତା ଶୁଣ, ମୋ ନାଁ ହେଇଛି ରାଜକୁମାର ବିଜୟ, ଯେ କେବେ ପରାଜୟ ହେବା ଶିଖିନି, ଆଉ ତୋ ମୃତ୍ୟୁ ତ ସୁନିଶ୍ଚିତ। ମରିବୁ ଶଳା, ନିଶ୍ଚୟ ମରିବୁ। ଉଠା ଆସ୍ତେ ଶଳା, ଦେଖିବୁ ତ ଶକ୍ତି କେତେ।
କେବେ ଦେଲି ମୋର ଭେନକେ? ନାଇଁ ନାଇଁ, କେବେ ଦେଲି?
କାଇଁ, କଣ ପାଇଁ କି?
କି ଭାଗି ଯୁଗ?
କଣ ପାଇଁ ରେ? କଣ ପାଇଁ?
କିଏ ସଲା? ନାଇଁ ନାଇଁ, କିଏ ସଲା?
ହଁ, ଏକ ମୁଁ ଶେଷରେ କଣ ତତେ ମରିବୁ ଶଳା କହୁଛି।
ଆଚ୍ଛା, ମୁଁ ସଲା ଭାତ ଟଙ୍କାଟେ ଦିଅ,
ପାଗଳ, ପାଗଳ କଣ ରେ?
ଟଙ୍କାଟେ ଦିଅ ଭାତ।
ଏ ପାଗଳ ଚିକଳ
ଆମେ କୁରକୁରି ଖାମୁ, ଦିଅ ଯେ
କଣ କହୁଛୁ?
ଭାତ ଟଙ୍କା ଗୋଟେ ମତେ ଦିଅ, ଭାତ ଟଙ୍କା ଗୋଟେ ମତେ ଦିଅ। କୁରକୁରି ଖାବି ଭଜା ମୁଇଁ ଖାଇବି, କୁରକୁରି ଖାଇବି ଭଜା ମୁଇଁ ଖାଇବି, ଦୁକାନେ ଯାଇ କରି ଗୋ। ଭାତ ଟଙ୍କା ଗୋଟେ ମତେ ଦିଅ, ଭାତ ଟଙ୍କା ଗୋଟେ ମତେ ଦିଅ।
ଶ୍ୱଶୁର ଘରେ ଆସିଛୁ, ନାଚି ଯାଉଛୁ, ଗୀତ ଗାଇ ଯାଉଛୁ, ଯୁଦ୍ଧ କ୍ଷେତ୍ରକୁ ଆସିଛୁ, କାଇଁ ଭାଇ ଏସବୁ କଣ ଚାଲିଛି? ଶ୍ୱଶୁର ଘରେ ଆସିଛୁ ରେ? ହଁ,
ଶ୍ୱଶୁର ଘରରେ ପାଦ ଦଉ ଦଉ ଓ ଏକ ନମ୍ବର ବଜଉଛୁ ରେ।
ତୁ ପାଗଳ ନା କଣ ବେ? ଯାହା କହିଲେ ତାର ଓଲଟା ଉତ୍ତର ଦଉଛୁ। ହଁ
ଆଚ୍ଛା, ମୋ ଭାଇ କୁଆଡ଼େ ଗଲା?
ହଁ, ବର୍ତ୍ତମାନ ତାହେଲେ ତୋ ଭାଇ କଥା ମନେ ପଡୁଛି।
ମୋ ଭାଇ କୁଆଡ଼େ ଗଲା? ହଁ,
ତାର ଶୁଣ, ତୋ ଭାଇ ନା ଆର ପାଖେ ଯାଇଛି।
ଯୋଉ ଝାଡ଼ା ଯେଥିବା ଯାଉ।
ଦେଖୁନ, ନାଇଁ ବେ, ସିଧାସଳଖ ଜମାପୁର ଯାଇଛି।
ଜମାପୁର ଏଇଟା କେତେ କିଲୋମିଟର ଅଛି?
ହଁ, ଜମାପୁର। ମୋ ମୁଣ୍ଡ ଖରାପ କରୁଛୁ ରେ? ହଁ, କଣ କରୁଛୁ? ଏ ଶୁଣ, ଯିଏ ଥରେ ସେପାର ଗଲେ ଜମାରୁ ଫେରିନି, ତାକୁ କୁହାଯାଏ ଯମପୁର। ମାନେ ତୋ ଭାଇଟା ସମ୍ପୂର୍ଣ୍ଣ ଭାବରେ ଆର ପାଖ ଯାଇଛି। ତୋ ଭାଇଟା ମରିଯାଇଛି, ମରିଯାଇଛି, ମରିଯାଇଛି ତୋ ଭାଇ। ଏ ଅସ୍ତ୍ର ତ୍ୟାଗ କରୁଛୁ ତୁ ପରା ମୋ ସହିତ ଯୁଦ୍ଧ କରିବି, ତାହେଲେ ଏମିତି ଅସ୍ତ୍ର ତ୍ୟାଗ କରୁଛୁ କାହିଁକି? ଉଠା ଅସ୍ତ୍ର।
କାନ୍ଦବି ବୋଲୁଛ? ମୁଇଁ ନେଇ କାନ୍ଦେ, ମରୁନି ମୋର କାଁ ଯିବା। ମୁଇଁ ତ ଚାହୁଁଥିଲି ହେ ବୁଟି ମରୁ ବୋଲି କରି। ଯେତେ ଧନ ସମ୍ପତ୍ତି ଅଛି ଗୁଟେ ଲୋକ ଖାଇବି, ତାର କନିଆକେ ସାରିଲେ ମୁଇଁ ରଖବି, କାଁ ଲାଗୁନି?
ଏ ବଡ଼ ଭାଇ ହେଇ ସାନ ଭାଇର ସ୍ତ୍ରୀ ଉପରେ ପ୍ରଲୋଭନ ଦେଖୁଛୁ ନା? ତାହେଲେ ତୋ ମୁଣ୍ଡ ନିଶ୍ଚୟ ଖରାପ ଅଛି, ନହେଲେ ଚଗଲାମି କରୁଛୁ। ଏକ ଉଠା ଅସ୍ତ୍ର, ଉଠା ଅସ୍ତ୍ର।
ଦେଖିବା।
ଏକ ଦେଖିବା। ଅଣ୍ଡା ଖାଇଛୁ ଭାଇ? ହଁ, ଦେଖିଲୁ ତାହେଲେ ଆଜ୍ଞା।
ତୁଇ କେନେ ଗୋ ବେଙ୍ଗ, ଯେତେବେଳେ ତକ ଖାଲି
ଚୁପ୍ ବେ ପୁଡ଼ା ମୁହଁ, ତୋର କଣ ଯାଉଛି ବେ? ନା, ତାକୁ ସେଇଠି ଛାଡ଼ିଦିଅ, ପୋଡ଼ା ମୁହଁ ମରିଯାଉ।
ତ
ସେଇଠି ଛାଡ଼ି ଦିଅ। କେମିତି ଲାଗୁଛି ବେ?
ଦେହରେ ବଳ ନାହିଁ, ଖାଇଲେ ବଲେ ଉଠି ପାରୁନୁ, ପୁଣି ଯୁଦ୍ଧ ପାଇଁ ଆଗେ ଆସିଛ। ଏକ କଣ ଏକ କବେ? ହଁ, କଣ ହେଇଛି?
ଆମେ ଘରକି ଯିମୁ ନା ବୋ।
କଣ ପାଇଁ? କଣ ପାଇଁ? ହଁ, କଣ ପାଇଁ ଆସିଥିଲୁ ସେ କଥା କହିଲୁନି?
ଆମେ ତ ପୁଏଲ ଆଣିଥିଲୁ ଆରୁ।
କଣ ହେଲା?
ଆମେ ଆଗେ ଶୀତ ଲାଗୁଛେ, ଯାରେ ନାନୀ ପୁଏଲ ବୁଝେ କାନବୁ ତାପ ମୁ ବେଲା।
ସତରେ? ଆଉ ଏ ଜଙ୍ଗଲ ମଧ୍ୟରେ ନାରୀକୁ ଦେଖିଲେ କଣ ଧର୍ଷଣ କରିଯିବ?
କିଏ ହଟା ତା ନାନୀ ଏନେ ଗୋ?
ଏ ଟିକା କରି ବୋଉ କହୁଥିଲୁ?
ନାଇଁ।
ଏଇନେ ପରିବର୍ତ୍ତନ ହେଇଯାଇଛି।
ଆମ ନାନୀ ଏନେ।
ଏ ମିଛ କନା। ଆଚ୍ଛା କରି ପଛପଟ ମାରିଲୁ?
ମୁଁ ମାରିନି।
ଏ ତୁ ମାରିଛୁ, ମୁଁ ଦେଖିଛି।
ମୋ ଭାଇ ମାରିଛି।
ଏ ତୁ ମାରିକି ସେପଟେ ଦୌଡ଼ି ଯାଉଥିଲୁ।
ମୁଁ ମାରିନି।
ଏ ଖାଇବ ନିଶ୍ଚୟ।
ମୋ ରାଣ, ମୁଁ ମାରିନି।
କଣ ହେଲା? ହଁ, ପଛପଟ ଦରଟା ଏପର୍ଯ୍ୟନ୍ତ ଭୁଲି ପାରିନି। କଣ ଏମିତି ଛାଡ଼ିଦେବି ନ ଦେଖି? ହଁ।
ଏବେ ମାରବ ନା ବୋ।
ତମେ ଖାଇବ ନିଶ୍ଚୟ। ହବ ସଲା ନା ବେଶୀ ଚାଲ। ହଁ, କଣ ଖାଇଛୁ କିରେ? କିଛି ହେଲାନି ଯେ ଏତେ ଜୋର ମାରି କଣ ଖାଇଛୁ କିରେ? ହଁ।
ମାର ଜରେ ବେଡ଼ା ଆବାଜ ଆସୁ। ତୁଇ ମାରୁଛୁ ତ ଫୁସୁକ ଫୁସୁକ, ଛୋଟ ଛୁଆ ପାଡୁଛି ବଡ଼ ପିଚିକ ପିଚିକ।
ତମେ ମୁଁ ବଲ ନାହିଁ।
ତାହେଲେ ନେ ଏଥର ସମ୍ଭାଲ, ମୁଁ ତତେ ମାରୁଛି ହେଲା।
ନିଶ୍ଚୟ ହବ। ଏଥର ତ ଭଲ ମାଡ଼ ଅଛି। ଏ ହେଇଛି ଏଥର ବଡ଼ ମାଡ଼।
ଏନ୍ତା ମାର 4 ବର୍ଷ କହୁଥିଲେ କେନି ହେ ମୁଇଁ। ଝିଅ ମାଡ଼ କୁଆ ପାଡ଼, ଝିଅ ମାଡ଼ ଠୁସ୍କି ପାଡ଼।
ତାହେଲେ ତ ଝିଅ ମାନେ କୁଆ ପର୍ବ ଲାଗିଛି ନା? ତାହେଲେ ହବ ସଲିଡ ମାଡ଼ ହବ ବେ, ସଲିଡ ମାଡ଼ ହବ। କଣ ରେ, ତମେ ତତେ ରାଗିବା ମଧ୍ୟ ଆସୁଛି ନା? ତାହେଲେ ହବ ବେ, ସଲିଡ ମାଡ଼ ହବ। ସମ୍ଭାଳ ବେ, ଖାଇବୁ। ଆଉ ଏ ପ୍ରହାର ହେଉଛି ବିଜୟ ପ୍ରହାର। ଏତେ ଜୋରେ ମାରୁଛୁ କେମିତି? ଏକ କଣ ଭୁଲି ଯାଉଛୁ? ହଁ, ଏତେ ଜୋରେ ମାରୁଛୁ କେମିତି? ଲୁଚେଇକି ରଖୁଛୁ, ପ୍ରହାର କରୁଛୁ। ହଁ, ଖାଇବୁ ତ ନିଶ୍ଚୟ ହବ ବେ। ମତେ ପୁଣି ଏତେ ଜୋରେ ମାରିବୁ କଣ ହେଇଛି? ହଁ, କଣ ହେଲା? ମତେ ମାରିବ? ହେଇଛି ନା? ଭଲ ହେଇଛି ତ? ହଁ।
ଏ ମା।
ଏତେ ଜୋରେ ପ୍ରହାର କରିବୁ ପୁଣି ମତେ? ହବ ବେ, ନିଶ୍ଚୟ ହେଇଛି ନା? ହେଇଛି ବେ, କହିବେ। ଆଉ ଦରକାର ଅଛି? ଆଉ ନେବ? ଆଉ ନେବ ବେ? ଆଉ ନେବ? ହଁ।
ଆପଣମାନେ ଖୁସି ତ?
ଏ କଣ କହୁଛୁ ବେ?
ମୁଁ ବି ବହୁତ ଖୁସି। ଧନ୍ୟବାଦ।
କଣ? ଏକ କଣ ବେ? ଏକ? ହଁ।
ନାନୀ।
କଣ ବେ?
ଆଲୋ ଏ ନାନୀ।
କିଏ କାହାର ନାନୀ?
ତୁ ପୁରା ମୋ ହାତରେ ରାକ୍ଷୀ ବାନ୍ଧିଥିଲୁ ଲୋ।
ତାମାନେ ତୁମ ଦୁହିଁଙ୍କର ଭାଇ ଭଉଣୀ ସମ୍ପର୍କ ଅଛି?
ନା, ସେ ମିଛ କହୁଛି।
ନାନୀ ଭଉଣୀ ସମ୍ପର୍କ ଅଛି?
ସେଇ କଥା କଣ ଭୁଲି ଗଲୁ?
ନା ନା।
କଣ କହୁଛି ତାମାନେ?
ମୁଁ ଜାଣିଛି ମୁଁ ଜାଣିଛି ଲୋ ନାନୀ।
କଣ?
15 ଟଙ୍କା ଦେଲି ବୋଲି ରାଗିଛୁ ନା ତୁ?
କଣ ହେଲା?
ଆଉ ଥରେ ରାକ୍ଷୀ ବାନ୍ଧିଲେ ତୋତେ ମୁଁ 35 ଟଙ୍କା ନିହାତି ଦେବି ଲୋ। ଆଉ ଆମ ମା ଏଇ ପାରିରୁ ସେ ପାରିକୁ ଚାଲି
ମା କଥା କହିଲାଣି, ତମେ ତ ନିଶ୍ଚୟ ସତ କହୁଛି।
ନା ମ, ସେ ମିଛ କହୁଛି।
ହେଲେ ଗଲା ବେଳେ କଣ କହିକି ଯାଇଥିଲେ?
ନା କାନ୍ଦୁଛି?
କଣ ବେ?
ତୋତେ ମନେ ଅଛି କି ନାହିଁ, କିନ୍ତୁ ମୋର ମନେ ଅଛି ଲୋ ନାନୀ। ଆମ ମା କହିଥିଲେ, ଲଚକମଣି ରିବିନି ଫିତା, ତୁ ଫିତା ପୁରା ହେଇଗଲୁ, ଆଉ ମତେ ବନେଇଦେଲୁ ଏ ଦୁନିଆ ଆଗରେ।
ସାୟାର ନାଡ଼ା।
ପୋଡ଼ା। ତାମାନେ ତାଚ୍ଛଲ୍ୟ କରୁଛୁ ନା? ହଁ, ଏକ ଉଠକଛି ଉଠକଛି ବେ। ଏ ଜାଗା ଯା ଯା, ଯଦି ମୁହଁ ବୁଲେଇକି ଦେଖୁଛୁ ତାହେଲେ ତୁ ନିର୍ଦ୍ଦମ ମାଡ଼ ଖାଇବୁ ବେ, ନିର୍ଦ୍ଦମ ମାଡ଼ ଖାଇବୁ। ଯା ଯା କହୁଛି। କଣ ମାରୁଛୁ?
ଏ ଚୋର, ଏ ପୁର ଚୋର,
କଣ ରେ, ପାଗଳ ଯାଛୁ? କଣ କରୁଛୁ? ହଁ,
ଗୁଲି ଚୋର।
କଣ କି ରେ? ତୋତେ କଣ ହେଲା?
ତୁ ମୋ ଭାଇକୁ ମାରିଦେଲୁ ବୋଲି ମତେ ବି ବାଡ଼ଉଛୁ ନା ନାଇଁ କି? ତୋର କି ଦୋଷ କରିଦେଲି ମୁଁ?
ଏକ କର୍ମ କରୁଛନ୍ତି, ଫଳ ମଧ୍ୟ ପାଇବ ସେମିତି।
କଣ ଏଇଠି ଆସିବା କଣ ମୋର ଭୁଲ?
ଏକ
ଆଜି ମୋ ଭାଇ ନାହିଁ ମୋ ସାଥିରେ। ଶଲା ମୁଁ କେମିତି କାନ୍ଦୁଛୁ ତୁ ଦେଖିପାରୁଛୁ? ଶଲା କନ୍ଦନ ନାହିଁ କି ଫନ୍ଦନ ନାହିଁ, ଶଲା କେମିତି କାନ୍ଦୁଛୁ ତୁ ଦେଖିପାରୁଛୁ?
ପାଗଳ ରେ, ଯା କହୁଛି, ନୀତି ନୀତି ମାଡ଼ ଖାଇବୁ। ଯା। ହଁ,
ଭାଇ।
କଣ ବେ?
ଆଖିର ଜନମ
ମୁଁ ସତରେ ଭୁଲ କରିଛି?
କାନ୍ଦିବା ପାଇଁ
କଣ ସତରେ ଭୁଲ କରିଛି କି ବେ ତୋକେ ମାରିକି?
ମଲା ଯାଏ ତାର ଦୁଃଖ ସରେନି। କେତେ କନ୍ଦାବୁରେ
କଣ ରେ?
ଶିଶିର ମାଝି, କେତେ କନ୍ଦାବୁରେ ଚିନ୍ମୟ ମାଝି।
ତାମାନେ ମିଛର ତାଚ୍ଛଲ୍ୟ କରୁଛୁ। ଏକ ଚାଚା କରୁଛି, ଏକ ଚାଚା ଏକ। ହଁ, କଣ କରୁଛୁ ବେ?
ଏ ଚୋର, ଏ ଚୋର।
ଏକ ରବେ, କଣ କରୁଛୁ? ହଁ।
What is your name?
ହଁ।
What is your name?
Bijay.
Vijay.
ହଁ, ବିଜୟ।
Myself Salu.
କଣ କରିବୁ ତାହେଲେ?
ଖୁଏଇ ଦେବି ଆଲୁ।
ଏକ ଭାରି ଶାସ୍ତ୍ର ତ କଣ କରିବୁ? କଣ କରୁଛୁ? ଏକ କଣ କରୁଛୁ? ହଁ, କଣ କରୁଛୁ?
ଯେବେ ଯଦି ବିହା ହେବୁ, ଯଦି ପିଲା ଛୁଆ ହେଲା, କିନ୍ଟା ଟାଙ୍ଗରିଟା ହେବା, କିନ୍ଟା ଦାନ୍ତ ନି ଥିଏ ନା, କିନ୍ଟା କଣା ହେବା, କିନ୍ଟା ବାଲ ନି ଥିଏ ନା।
କାହାକୁ ବେ? କାହାକୁ ପଚାରୁଛୁ? କାହାକୁ ବେ? ହଁ। ତାମାନେ ଏକ ଅଭିଶାପ ଦଉଛୁ, ଅଭିଶାପ ଦଉଛୁ ରେ। ଏକ ଅଭିଶାପ ଫଳ ନେଇକି ଯା, ଏମିତି ଯା ନା। ଏକ ଅଭିଶାପ ଫଳ ନେଇକି ଯା। କଣ କରୁଛୁ? ଏ କଣ କରୁଛୁ ଭାଇ? ହଁ, ଏ ରଖ। କଣ କରୁଛୁ ମତେ? ଏ ରହ ତ, ତୋର ଭାରି ସାହସ। କଣ କରୁଛୁ? କଣ କରିବୁ ବେ? ଏକ ଆଉ ନ କର ଏକ। ଏଇଟା କିଏ ନେଇକି ଯିବ? ଏଇଟା କିଏ ନେବ ରେ? ବସ୍ତ୍ର କି କଣ ଏମିତି ଫୋପାଡ଼ି ଯାଏ ନେଇକି ସାଙ୍ଗରେ? ହଁ, ନେଇକି ଯାବେ।
ଆମର ପେଟ ଆମର ଇଚ୍ଛା।
କଣ ହେଲା?
ତମେ ବି ଢୁଡା ପେଟ ସିଲା ତ କେନ୍ତା?
ଏକ ଇସା ତ ଯାচ্ଛୁ ନା? ଏ ରବେ, ନେଇକି ଯିବୁ। ଏ ରବେ, ଏକ ରଖୁଛି, ଏକ ର। କଣ କରୁଛୁ? ଏକ ପାଗଳ କରବେ, ପାଗଳ କର। କଣ ଏକ କଣ କରୁଛୁ? ବିଚାର ପୁଅ। ଏ ରଖୁଛି, ଏ ର, ଏ ର ବେକ। ହଁ।
ମାଙ୍କଡ଼।
ଏକ ଭାରି ଶାସ୍ତ୍ର। ଏ ରଖୁଛି, ରଖୁଛି। କଣ କରିବୁ? କଣ କରୁଛୁ? ରଖୁଛି ବେକ, ରଖୁଛି ଏକ ର ର। ଏ ର ବେକ, ମତେ କଣ ମାରୁଛ? ଏ ର ବେକ, ଏ।
ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ,